ଭୂତକୋଠି ପାଲଟିଛି କଲେଜ। କ୍ଲାସରୁମ୍ରେ ଗଡୁଛି ମଦ ବୋତଲ। ଅନ୍ଧାର କୋଠରୀ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏ ହେଉଛି ଯାଜପୁରର ନରସିଂହ ଚୌଧୁରୀ ସ୍ବୟଂଶାସିତ କଲେଜର ଦୃଶ୍ୟ। ଯେଉଁଠି ମଦ ବୋତଲ, ସେଇଠି ଗଢ଼ା ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭଙ୍ଗା ଟେବୁଲ ଚେୟାର ସାଙ୍ଗକୁ ମୁଣ୍ଡ ଉପରେ ଝୁଲୁଛି ଭଙ୍ଗା ପଙ୍ଖା। ଶୌଚାଳୟ ଅବସ୍ଥା ନ କହିବା ଭଲ।
କଲେଜଟା ପୁରା ଜଙ୍ଗଲ ଟାଇପ୍ର ହେଇଯାଇଛି, ପୁରା କ୍ଲିନ୍ ନାହିଁ। ତ ଆମେ ପ୍ରିନ୍ସିପାଲକୁ ଏଇ ରିକ୍ୱେଷ୍ଟ କରିବୁ ଯେ କି ସେ କାହିଁକିନା ଦେଖୁଛନ୍ତି, ଡେଲି ୱାକିଂରେ ଆସୁଛନ୍ତି, ରାଉଣ୍ଡ ଯାଉଛନ୍ତି କଲେଜର, ଦେଖିବା ଦରକାର କି ଯେଉଁ ଷ୍ଟୁଡେଣ୍ଟସ୍ କ୍ଲାସ୍ କରୁଛନ୍ତି, ଆଟେଣ୍ଡ କରୁଛନ୍ତି, କେମିତି ସେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଇଭେନ୍ ସମର ସିଜନ୍ରେ ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, କାହିଁକିନା ଯେଉଁ ଜଙ୍ଗଲ ଟାଇପ୍ର କଲେଜ ହେଇଯାଉଛି, ପୁରା କ୍ଲାସ୍ଟା ପୁରା ଯେମିତି ପୁରା ଡାର୍କ ହେଇଯାଉଛି।
ଆଜ୍ଞା, ବହୁତ ଅପରିଷ୍କାର ଅଛି। ଗଛଲତା ମାଡ଼ି ଯାଇଛି କ୍ଲାସରୁମ୍ ଭିତରକୁ, ବେଞ୍ଚ ବି ଭାଙ୍ଗି ଯାଇଛି। ଆଉ ଲୋକାଲ୍ ପିଲା, ମେନଲି ଲୋକାଲ୍ ପିଲାମାନେ ଆଡ୍ଡା କରୁଛନ୍ତି ଆସିକି, ଆଲକୋହଲ ନେଉଛନ୍ତି, ମଦ ବୋତଲ ଭାଙ୍ଗିକି କ୍ଲାସରୁମ୍ରେ ପକାଉଛନ୍ତି। ଆଉ ବାଥରୁମ୍ ପ୍ରୋବ୍ଲେମ୍ ଅଛି। ଯେଉଁ ପିଲାମାନେ ବାଥରୁମ୍ ଯିବାକୁ ଚାହୁଁଛନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।
କଲେଜ ପ୍ରତିଷ୍ଠାତା ନରସିଂହ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଗଛଲତା ଭିତରେ ଲୁଚିଗଲାଣି। କ୍ଲାସରୁମ୍ରେ ବି ମାଡ଼ିଗଲାଣି ଗଛଲତା। ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲେ ବି ତା କୌଣସି କାମରେ ଲାଗୁନି। 5000ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ଏହି କଲେଜକୁ ନୂଆ ଘର ପ୍ରଶାସନ କଲେଜକୁ ହସ୍ତାନ୍ତର କରୁନଥିବାରୁ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, କାମ ସମ୍ପୂର୍ଣ୍ଣ ହେଲେ ଘର ହସ୍ତାନ୍ତର ହେବ।
ପରିବେଶ କେବଳ ଅଥରିଟି ସେଥିପାଇଁ ଦାୟୀ ନୁହେଁ। R&Bକୁ ଆମେ ଜଣାଉଛୁ, ଗଛ ଫଛ ସବୁ ବଢ଼ିଛି ତାକୁ କାଟିବା ପାଇଁ। PWD ଯେଉଁ ଯିଏ ଅଛନ୍ତି ୱାଟର ସପ୍ଲାଏ, ସେମାନଙ୍କୁ ବି ଆମେ ବିଭିନ୍ନ ଚିଠି ମାଧ୍ୟମରେ ଏବଂ ରିମାଇଣ୍ଡର ମାଧ୍ୟମରେ କହୁଛୁ।
ସେ ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ, ଇଲେକ୍ଟ୍ରିକ୍ ଆଣ୍ଡ PH work ହେଲା ପରେ ହ୍ୟାଣ୍ଡ ଓଭର ହେଉଛି। ସିର୍ଫ କନଷ୍ଟ୍ରକ୍ସନ୍ ଉପରେ ଆମେ ଦେଇପାରିବେନି। ୱାନ୍ସ ହ୍ୟାଣ୍ଡେଡ୍ ଓଭର, ଆପଣ PH କାର୍ଯ୍ୟ କରିପାରିବେନି, ଇଲେକ୍ଟ୍ରିକ୍ କାର୍ଯ୍ୟ କରିପାରିବେନି। The civil structure has been completed, PH and electric work is being going on. ଯେ ସମୟରେ ସରିବେ, ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇଯିବ।
ଯାଜପୁର ଏନ୍ସି କଲେଜର ଚିତ୍ର ଶିକ୍ଷା ବ୍ୟବସ୍ଥାର ବିକାଶକୁ ପଦାରେ ପକାଇ ଦେଇଛି। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।